କରୋନା କଟକଣା ଭିତରେ ଗଂଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳିତ। ଗୁରୁବାର ମହାଶିବରାତ୍ରି ପାଳନ ଅବସରରେ ଗଂଜାମ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଏହି ଉତ୍ସବ ପାଳନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନାକୁ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଥିବା ବେଳେ ମନ୍ଦିରମାନଙ୍କରେ କୋଭିଡ ନିୟମକୁ ମାନି ଭକ୍ତମାନେ ମନ୍ଦିରକୁ ଆସିଥିଲେ। ବେଗୁନିଆପଡ଼ା ବ୍ଲକ ଦେଉଳିଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିରରେ ସକାଳୁ ସକାଳୁ ଭକ୍ତମାନେ ଆସି ପୂଜାର୍ଚ୍ଚନା କରିଥିଲେ। ତେବେ ଏଠାରେ କୌଣସି ଭିଡ଼ ଦେଖିବାକୁ ମିଳିନଥିଲା। କୋଦଳାସ୍ଥିତ ପ୍ରସିଦ୍ଧ ଶୈବପୀଠ ଦଣ୍ଡେଶ୍ୱର ମହାଦେବଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜନଗହଳି ରୋକିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ସେହିପରି କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ବିଭିନ୍ନ ଶୈବପୀଠରେ ଶିବରାତ୍ରି ପାଇଁ ମନ୍ଦିରଗୁଡ଼ିକ ସଜେଇ ହୋଇଥିଲା। ସନ୍ଧ୍ୟାରେ ସୁସଜ୍ଜିତ ଆଲୋକରେ ଶୋଭା ବୃଦ୍ଧି କରୁଥିଲା ଶୈବପୀଠ। ସନ୍ଧ୍ୟାରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ତେବେ ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ସହ ଏକତ୍ରିତ ହୋଇ ଲୋକମାନେ ନ ରହିବାକୁ ପରାମର୍ଶ ଦିଆଯାଇଥିଲା। ଭକ୍ତମାନେ ଦୀପ ଜଳାଇ ବାହାରକୁ ଯିବା ପାଇଁ କୁହାଯାଉଥିଲା। ବିଭିନ୍ନ ମନ୍ଦିରରେ ଭକ୍ତମାନେ ଉଜାଗର ରହି ଦୀପ ଜଳାଇ ବାବା ଭୋଳାନାଥଙ୍କୁ ଆରାଧନା କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।